ସ୍ଥିତିକୁ ନେଇ ମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବ ଇଏ ବୈଠକ। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହେବେ। ଦିନକ ପରେ ରଥଯାତ୍ରା ଥିବାରୁ ଆଗୁଆ ଆଉ କ'ଣ ପଦକ୍ଷେପ ନିଆଯାଇପାରେ, ସେ ପ୍ରସ୍ତୁତି ନେଇ ଆଲୋଚନା କରାଯିବ। ଆନ୍ଧ୍ରରେ ଦୁଇ ଜଣଙ୍କର କୋଭିଡରେ ମୃତ୍ୟୁ ପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଇଏ ଭୟ ଅଧିକ ବଢୁଛି। କୋଭିଡ ସ୍ଥିତିକୁ ନେଇ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ। କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରାଯିବ। ଆଗକୁ ରଥଯାତ୍ରା ରହୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିବ। କେଉଁଭଳି ଭାବରେ ସ୍ଥିତି ଉପରେ ନଜର ରଖାଯାଇପାରିବ, ତାକୁ ନେଇ ଏକ ବଡ଼ ବୈଠକ ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବ। କୋଭିଡ ସ୍ଥିତିକୁ ନେଇ ମନ୍ତ୍ରୀ ଏ ବଡ଼ ବୈଠକର ଆୟୋଜନ କରିଛନ୍ତି। ଯାହା ସୂଚନା ସାମ୍ନାକୁ ଆସୁଛି, ରଥଯାତ୍ରା ରହୁଛି ଏବଂ ରଥଯାତ୍ରା ପୂର୍ବରୁ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ନିଆଯାଇପାରିବ, ତାପରେ ଗୁରୁତ୍ୱ ଦିଆଯିବ। ଏବଂ ଆନ୍ଧ୍ରରେ ଯେତେବେଳେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ତା ପରବର୍ତ୍ତୀ ସମୟରେ କୋଭିଡ ସ୍ଥିତିକୁ ନେଇ ମନ୍ତ୍ରୀ ଏ ବଡ଼ ବୈଠକ ଡାକିଛନ୍ତି। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିବ। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। ଦିନକ ପରେ ରଥଯାତ୍ରା ଥିବାରୁ ଆଗୁଆ ଆଉ କ'ଣ ପଦକ୍ଷେପ ନିଆଯାଇପାରେ, ସେ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା କରାଯିବ। କାରଣ ଆନ୍ଧ୍ରରେ ଦୁଇ ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଇଏ ଭୟ ଅଧିକ ବଢ଼ିଥିବା କଥା କୁହାଯାଉଛି। କିନ୍ତୁ ପୂର୍ବରୁ ଆମେ ଦେଖିଛେ, ଯେତେବେଳେ କୋଭିଡର ସ୍ଥିତି ରହିଥିଲା, ଦୁଇ ଦୁଇଟି ଲହରକୁ ସାମ୍ନା କରିଛେ, ସେ ସମୟରେ ଯେଉଁ ସବୁ ଗାଇଡଲାଇନକୁ ପାଳନ କରାଯାଏ, ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇପାରେ। ହୁଏତ ସେଭଳି କିଛି ନିର୍ଦ୍ଦେଶନାମା ସାମ୍ନାକୁ ଆସିପାରେ। କାରଣ ଆନ୍ଧ୍ରରେ କୋଭିଡରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଏଥିପାଇଁ ହାଇ ଆଲର୍ଟ ବର୍ତ୍ତମାନ ସମୟରେ ଓଡ଼ିଶା ରହୁଛି ଏବଂ ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକର ଆୟୋଜନ କରାଯାଉଛି। ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏ ବୈଠକରେ ସାମିଲ ହେବେ। ଦିନକ ପରେ ରଥଯାତ୍ରା ରହୁଛି। ଆମେ ଦେଖିଛେ କି ରଥଯାତ୍ରାରେ କେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ସମାଗମ ଘଟିଥାଏ। ଯେତେବେଳେ କୋଭିଡକୁ ନେଇ ସତର୍କ କରାଯାଉଛି, ଏହାର ଭିତରେ କ'ଣ ଆଉ ପଦକ୍ଷେପ ଗ୍ରହଣ କରାଯାଇପାରିବ, ତାପରେ ମଧ୍ୟ ନଜର ରହିବ। ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସୁଛି ଏବଂ ଏ ବୈଠକ ଉପରେ ନଜର ରହୁଛି। ଏ ବୈଠକରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଏ ବୈଠକରେ ଯୋଗଦେବେ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। କ'ଣ ଗାଇଡଲାଇନ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି, ଏ ବୈଠକ ଉପରେ ନଜର। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବଡ଼ ବୈଠକର ଆୟୋଜନ କରାଯାଉଛି। ଯେତେବେଳେ ଆନ୍ଧ୍ରପ୍ରଦେଶରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି କୋଭିଡରେ, ଆଗକୁ ରଥଯାତ୍ରା ମଧ୍ୟ ରହୁଛି ଦିନକ ପରେ, କ'ଣ ସବୁ ପଦକ୍ଷେପ ନିଆଯାଇପାରେ? କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଗାଇଡଲାଇନ ସାମ୍ନାକୁ ଆସିଥିଲା କୋଭିଡ ସମୟରେ।
ଦେଖନ୍ତୁ, ଆନ୍ଧ୍ରରେ କାରଣ ଆପଣ ସମୟରେ ଜ୍ୱର, ଥଣ୍ଡା, ଛିଙ୍କ, କାଶ ଘରେ ଘରେ ବ୍ୟାପୁଛି। ସବୁ ବିଭିନ୍ନ ରାଜ୍ୟରୁ, ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ପୁରୀରେ। ତେଣୁ ଏହି ସମୟରେ ଆନ୍ଧ୍ରର କଡ଼ପା ଡିଷ୍ଟ୍ରିକ୍ଟରେ ଯେଉଁ Covid case, active Covid case ବାହାରିଛି, ଆଠଟି ଆକ୍ଟିଭ କେସ୍ ରହିଛି। ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୋଭିଡ ମୃତ୍ୟୁ ହେଇସାରିଲାଣି।
କୋଭିଡ ରୋଗୀ ଚିହ୍ନଟ ହେଲେଣି, ତେଣୁ ଓଡ଼ିଶାରେ ଚିନ୍ତା ବଢିଲାଣି। ସେଥିପାଇଁ ଆପଣ ଜାଣିଥିବେ, ଗତକାଲି ଗଞ୍ଜାମ ଜିଲ୍ଲାରେ ଏସଓପି ଜାରି କରାଯାଇଛି। ସେଠି ଜିଲ୍ଲା ଚିକିତ୍ସାଳୟରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି, ତା ସହ ସର୍ଭିଲାନ୍ସରେ ରହିବା ପାଇଁ କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗକୁ, ଯୋଉମାନେ ଆନ୍ଧ୍ରରୁ ବ୍ରହ୍ମପୁରକୁ ଆସୁଛନ୍ତି ବା ବ୍ରହ୍ମପୁରରୁ ଆନ୍ଧ୍ରକୁ ଯାଉଛନ୍ତି। କାରଣ ସୀମାନ୍ତବର୍ତ୍ତୀ ଅଞ୍ଚଳ କଡ଼ପ୍ପା ଡିଷ୍ଟ୍ରିକ୍ଟରେ ଏଇ Covid case, active Covid case ବାହାରିଛି, କୋଭିଡ ମୃତ୍ୟୁ ହେଇଛି। ତେଣୁ ଆନ୍ଧ୍ର ବ୍ରହ୍ମପୁରରେ ଲୋକ ଏମିତି ଯିବା ଆସିବା କରନ୍ତି, ବିଭିନ୍ନ କାମରେ ନୀତିଦିନ ଯିବା ଆସିବା କରନ୍ତି, ତେଣୁ କୋଭିଡ ବ୍ୟାପିବାର ସମ୍ଭାବନା ଅଛି। ତା ସହ ଅନ୍ୟ ଯୋଉ ସୀମାନ୍ତ ଜିଲ୍ଲା ଗୁଡିକ ରହିଲା ଆନ୍ଧ୍ରକୁ ଲାଗିକି, ସେଠି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି କି ସେମାନେ ନଜର ରଖିଥାନ୍ତୁ। ଏନେଇ ଆଜି ବଡ ବୈଠକ ଲୋକସେବା ଭବନରେ ବସୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୋଭିଡ ସ୍ଥିତିର ସମୀକ୍ଷା କରିବେ, ପ୍ରସ୍ତୁତିର ସମୀକ୍ଷା କରିବେ। ଲୋକସେବା ଭବନରେ ବୈଠକ ଆରମ୍ଭ ହୋଇସାରିଛି। ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ତା ସହ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଅଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। କଣ ସ୍ଥିତି ରହିଛି, କଣ କେମିତି ସର୍ଭିଲାନ୍ସ ରଖାଯିବ, ମନିଟରିଂ କେମିତି କରାଯିବ, ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେମିତି ସର୍ଭିଲାନ୍ସ ରହିଛି, କଣ କଣ ପ୍ରସ୍ତୁତି କରାଯାଇଛି, ଜିଲ୍ଲା ଚିକିତ୍ସାଳୟକୁ କଣ ନିର୍ଦ୍ଦେଶ ଦିଆଯାଇଛି, ସେ ନେଇ ସବିଶେଷ ମନ୍ତ୍ରୀଙ୍କ ପାଖରେ ତଥ୍ୟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ଅଛନ୍ତି। ଗୋଟିଏ ପଟେ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହବ, ସେଠି ମଧ୍ୟ ମନିଟରିଂ କରାଯିବ। କାରଣ ଏସବୁ ଯଦି ଏବେଠୁ ନ ଜଗିବା, ତାହେଲେ ଆନ୍ଧ୍ରରେ ଯୋଉ Covid case, active Covid case ବାହାରିଛି, ତା ଓଡିଶାକୁ ଆସିବା ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ସଂକ୍ରମଣ ହେଇଯାଇପାରେ, କାରଣ ଆନ୍ଧ୍ରରେ ଗୋଟିଏ ପରେ ଗୋଟିଏ ଜାଗାରେ ଦେଖାଯାଉଛି କି କୋଭିଡ କେସ୍ ଆକ୍ଟିଭ ରହୁଛି, ସେଠି ସଂକ୍ରମଣ ବ୍ୟାପୁଛି। ସେଥିପାଇଁ ସେଠି ଜିନୋମ ସିକ୍ୱେନ୍ସିଂ ପାଇଁ ପୁନେ ଲ୍ୟାବକୁ ମଧ୍ୟ ସେଠି ରିପୋର୍ଟ ପଠାଯାଇଛି। ତେଣୁ ସେଠି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରଖିଛି। କିନ୍ତୁ ଯେହେତୁ ଆନ୍ଧ୍ର ଆମର ପଡୋଶୀ ରାଜ୍ୟ, ସୀମାନ୍ତବର୍ତ୍ତୀ ରାଜ୍ୟ, ତେଣୁ ସେଠୁ ସଂକ୍ରମଣ ଓଡିଶାକୁ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ସେଥିପାଇଁ ଆଗୁଆ ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଗଞ୍ଜାମ ନୁହଁ, ସୀମାନ୍ତବର୍ତ୍ତୀ ଅନ୍ୟ ଯେଉଁ ଜିଲ୍ଲା ଗୁଡିକ ରହିଲା ବା ଯୋଉ ରହିଲା, ସେଠି ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ତା ସହ ଆପଣ ଦେଖନ୍ତୁ, ଯୋଉମାନେ ଜଟିଳ ରୋଗରେ ପୀଡିତ ବା ସମସ୍ୟା ଅଛି, ସେମାନଙ୍କର ଯଦି କୋଭିଡ ସିମ୍ପଟମ୍ସ କିଛି ଆସେ, ତାଙ୍କର କେମିତି କୋଭିଡ ଟେଷ୍ଟ କରାଯିବ, ତା ସହ କୋଭିଡ ପାଇଁ ଆବଶ୍ୟକୀୟ ମେଡିସିନ ଯାହା ସବୁ ରହିଛି, ଟୀକା ଯାହା ରହିଛି, ତାକୁ କେମିତି ମହଜୁଦ ରଖାଯିବ, ତା ସହ ଲୋକଙ୍କୁ କେମିତି ସଚେତନ କରାଯିବ, ସୀମାନ୍ତବର୍ତ୍ତୀ ଓଡିଶା ଆନ୍ଧ୍ରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ବୁଝାଗଲାଣି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଗଲାଣି। ତ ଆମର ଗୋଟିଏ ବଡ ଚିନ୍ତା ସୌମ୍ୟା କି ରଥଯାତ୍ରା ରହୁଛି, ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ କୋଟି କୋଟି ଭକ୍ତଙ୍କ ସମାଗମ ହବ।
ନିହାତି ଭାବରେ ରଥଯାତ୍ରା ରହୁଛି, କୋଟି କୋଟି ଭକ୍ତଙ୍କର ସମାଗମ ଘଟିବ, ଅନେକ ଅଞ୍ଚଳରୁ ଭକ୍ତ ଆସିବେ, ବାହାର ରାଜ୍ୟରୁ ମଧ୍ୟ ଭକ୍ତ ଆସିବେ। ୟାର ଭିତରେ ଚିନ୍ତା ବଢୁଛି ଏବଂ ଇଏ ବୈଠକ ଉପରେ ଆପଣ ମୌସୁମୀ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆମେ ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମୌସୁମୀ।